ଜ୍ୟୋତି ଭାଇ, ତମର ତ କଚେ ପୁଅ ବାହାର। ଆଉ ଦେଖୁନ, ଯେବେଠାରୁ ତମ ବାହାଘରର ପ୍ରସ୍ତାବ ଠିକ୍ ହେଇଛି, ଆମର ଦୋକାନ ବେପାର ହୁ ହୁ ହେଇ ବଢ଼ି ଚାଲିଛି। ସାର୍, ଆପଣ ବି କ'ଣ ଗୋଟେ ଟେରରିଷ୍ଟ? ଟେରରିଷ୍ଟ ମାନେ ନିରୀହ ଲୋକମାନଙ୍କୁ ମାରିଦିଅନ୍ତି, ଆଉ ଆପଣ ବି କହୁଛନ୍ତି ଆମକୁ ମାରିଦେବେ। ତାହେଲେ ପୋଲିସ ଆଉ ଟେରରିଷ୍ଟ ଭିତରେ କ'ଣ ଫରକ ରହିଲା ସାର୍?
ଦର୍ଶକ ବନ୍ଧୁ, ଆମ ସହିତ ଏମିତି ଜଣେ କୁନି କଳାକାର ଅଛନ୍ତି ଯାହାଙ୍କ ନାଁ ହେଲା ସାଇବୀର ପଣ୍ଡା। ଚାଲନ୍ତୁ ତାଙ୍କ ସହିତ କଥା ହେବା। ଫାଷ୍ଟ ପ୍ରତିଦିନ ଟିଭିକୁ ତୁମକୁ welcome କରୁଛି। ଆଚ୍ଛା, ଏତେ କୁନି ବୟସରୁ ଆକ୍ଟିଂ କେମିତି କ'ଣ କରୁଛ?
ମୁଁ ଆମର ଡ୍ୟାନ୍ସର ସାଙ୍ଗରେ କହିଲେ ଗୋଟେ ମୁଭି କର, ସେଥିରେ ମୁଁ ବହୁତ ଗୋଟେ ମୁଭି କଲି। ତାପରେ କେତେ ସାରା ଅଫର୍ ଆସିଲା। ତାପରେ ମୁଁ ପ୍ରେମରେ କୁହକ କଲି, ତାପରେ ମୋ ଜୀବନ ସାଥୀ କଲି, ତାପରେ ମା ଯାହାର ସାହା କଲି। ଏବେ ମୋ ଜୀବନ ସାଥୀ ତ ରିଲିଜ୍ ହେବ ସିରିଏଲ୍। ଆଉ ଏବେ ମହିଷାସୁର ଗୋଟେ ଅକ୍ଟୋବର 5ରେ ଏବେ ରିଲିଜ୍ ହେଉଛି 6:30ରେ ତରଙ୍ଗ ପ୍ଲସ୍ରେ। ଆଉ ଏବେ ମୁଁ ଗୋଟେ ଭିଡ଼ିଓ ବନେଇଛି।
ଆଚ୍ଛା, ଏଇ ଏତେ କୁନି ବୟସରୁ କେମିତି କ'ଣ ସବୁ ଡାଇଲଗ୍ ମନେ ରଖୁଛ?
ମୋତେ ମାମା ଦୁଇଥର ଦୁଇଥର କହିଦେଲେ ତାହେଲେ ମୋର ପ୍ରିଣ୍ଟ ରହିଯାଉଛି।
ଆଚ୍ଛା, ସୁଟିଂ ସେଟ୍କୁ ମାମା ଯାଆନ୍ତି ସାଙ୍ଗରେ?
ହଁ।
ସୁଟିଂ ସେଟ୍ରେ ଯେତେବେଳେ ଡିରେକ୍ଟର ପଚାରନ୍ତି କି କୌଣସି ଡାଇଲଗ୍ ଦିଅନ୍ତି, ଭୁଲ ଭାଲ କଲେ ରାଗନ୍ତି ନା ରାଗନ୍ତିନି?
ହଁ, ରାଗନ୍ତି ଟିକେ ଯେ, ତାପରେ ବୁଝାନ୍ତି ଭଲରେ।
କେମିତି କ'ଣ ବୁଝାନ୍ତି?
ଏମିତି ନାହିଁ, ସେ ଡାଇଲଗ୍ ଏମିତି କରିବୁ, ଇମୋସନାଲି କହିବୁ, ଏମିତି କହନ୍ତି ସେମାନେ।
ଆଚ୍ଛା, ସୁଟିଂ ସେଟ୍ରେ ମସ୍ତି ବଗେରା କର କି ନାହିଁ? ମାନେ ସମସ୍ତଙ୍କ ସହିତ ଲାଗ କି ନାହିଁ?
ହଁ, ମୋ ଜୀବନ ସାଥିରେ ମୋର ଗୋଟେ ଡବ୍ଲ୍ୟୁ ଅଙ୍କଲ, ତାଙ୍କେ ମେକଅପ୍ ମ୍ୟାନ୍, ତାଙ୍କୁ ମୁଁ ସବୁବେଳେ ଟିକିଲ କରିଦେଉଛି।
ଆଚ୍ଛା, ଡାଇଲଗ୍ ମନେ ଅଛି କି ଏବେ କହିବ?
ମୁଁ କହୁଛି, ଜ୍ୟୋତି ଭାଇ, ତମର ତ କଚେ ପୁଅ ବାହାର। ଆଉ ଦେଖୁନ, ଯେବେଠାରୁ ତମ ବାହାଘରର ପ୍ରସ୍ତାବ ଠିକ୍ ହେଇଛି, ଆମର ଦୋକାନ ବେପାର ହୁ ହୁ ହେଇ ବଢ଼ି ଚାଲିଛି।
ଆଉ ଇମୋସନାଲ୍ ବି ତୁମେ ହେଉଛି ମାନେ ଆକ୍ଟିଂ ଇଏ କରିପାରିବ, ସେଇ ଡାଇଲଗ୍ଟା ଆମେ ଶୁଣିବା।
ସାର୍, ଆପଣ ବି କ'ଣ ଗୋଟେ ଟେରରିଷ୍ଟ? ଟେରରିଷ୍ଟ ମାନେ ନିରୀହ ଲୋକମାନଙ୍କୁ ମାରିଦିଅନ୍ତି, ଆଉ ଆପଣ ବି କହୁଛନ୍ତି ଆମକୁ ମାରିଦେବେ। ତାହେଲେ ପୋଲିସ ଆଉ ଟେରରିଷ୍ଟ ଭିତରେ କ'ଣ ଫରକ ରହିଲା ସାର୍? ସାର୍, ମୋ ସାହିଲ ଚାଚୁ ଗୋଟେ ଟେରରିଷ୍ଟ, ତାଙ୍କୁ ଗୁଳି କରିଦିଅନ୍ତୁ। କିନ୍ତୁ ଆପଣ ସମସ୍ତଙ୍କୁ କାହିଁ ଭାବୁଛନ୍ତି ଟେରରିଷ୍ଟ? ଆମେ ମୁସଲମାନ ଯେ ଟେରରିଷ୍ଟ ମୁସଲମାନ ନୁହଁ। ଆମେ APJ Abdul Kalam, Abdul Jafar ଜୈସେ ମୁସଲମାନ। ଆମ ପାଇଁ ଆମ ଜାତି ନୁହଁ, ଆମ ଦେଶ ବଡ଼।
ଆଚ୍ଛା, ତମର ଫେଭରେଟ୍ ହିରୋ କିଏ? କାହାକୁ ଦେଖିକି ତମେ ମାନେ ଯାହା ବି ହେଲେ ତ ଆକ୍ଟିଂ କରୁଛ, ମାନେ ବଡ଼ ହେଲେ ତ ହିରୋ ତ ନିଶ୍ଚୟ ଦେବ। ଏ ମନରେ ହସ, ମୁହଁରେ ପୁରା ଏତେ ଲମ୍ବା, ମାନେ 32ଟା ଦାନ୍ତ ତ ନୁହଁ, ଏତେ ଲମ୍ବା ହସଟେ ଆସିଲାଣି। ଆଚ୍ଛା, ବଡ଼ ମାନେ କାହାର ଫେଭରେଟ୍ ହିରୋ କିଏ?
ଟମ୍ ଜର୍ନର।
ତାଙ୍କ ଆକ୍ଟିଂ ଦେଖ?
ହଁ, ତାଙ୍କର ସବୁ ମୁଭି ମୁଁ ଦେଖି ସାରିଛି।
ଦୁର୍ଗା ପୂଜା ସମୟ ବୁଲାବୁଲି କଲଣି କି ନାହିଁ?
ହଁ, ଏବେ ଆମେ ରାତିରେ ଯିବୁ ସବୁ ମେଢ଼ ଦେଖିବାକୁ।
ଆଚ୍ଛା, ଘରେ ମାମାଙ୍କୁ କେତେ ପରିଶାନ କର?
ମୁଁ ମାମାକୁ ପରେଶାନ କରୁନି ନା।
ଆଚ୍ଛା, ସ୍କୁଲ ଯାଉଛ ନା? କେତେ କ୍ଲାସ୍ ହେଲା?
କ୍ଲାସ୍ 3।
ପାଠ ପଢ଼ା ସହିତ ଅଭିନୟ କେମିତି ମ୍ୟାନେଜ୍ କରୁଛ? ମାନେ ଏପଟେ ସ୍କୁଲ ତ ବନ୍ଦ ହେଉଥିବ।
ମୋ ସିରିଏଲରେ ତାଙ୍କେ ରୁଲ୍ସ ବନେଇଛନ୍ତି, 4 ଓ କ୍ଲକ୍ରେ ଷ୍ଟାର୍ଟ କରିବେ ସୁଟିଂ। କ'ଣ ପାଇଁ ମୋର 4 ଓ କ୍ଲକ୍ରେ ଦି ଏଣ୍ଡ ହେଉଛି।
ଆଚ୍ଛା, ମାନେ ଟାୟାର୍ଡ଼ ହେଇଯାଉନ ସୁଟିଂ ସେଟ୍ରେ? ନିଦ ଲାଗୁନି?
ହଁ, ଲାଗୁଛି। ଗୋଟେ ଥର ତ ମୁଁ ଶୋଇ ପଡ଼ିଥିଲି।
ହଉ, ଶେଷରେ ତମ ଯେଉଁ ଭଲ ପାଇବା, ଏତେ ସାରା ଯେଉଁ ଭଲ ପାଇବା ଦେଉଛନ୍ତି, ଟିଭିରେ ମାଧ୍ୟମରେ ତୁମକୁ ଦେଖୁଛନ୍ତି, ସେମାନଙ୍କୁ କ'ଣ କହିବ?
Thank you.